ଆସନ୍ତୁ କରିବା ଆଜି ଆମେ କଦଳୀର ଗୋଟେ ନୂଆ ରେସିପି। ଆଉ ବହୁତ ଭଲ ଲାଗିଥାଏ, ଖୁବ୍ କମ୍ ସମୟରେ ବି ହେଇଯାଇଥାଏ। ଥରେ ନିହାତି ଭାବେ ଏମିତି କଦଳୀକୁ ଏଇନା କରନ୍ତୁ, ଭାତ କିମ୍ବା ରୁଟି ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଥରେ ନିହାତି ଭାବେ ଟ୍ରାଏ କରନ୍ତୁ। ଆଉ ଯଦି ଭଲ ଲାଗେ ଭିଡ଼ିଓଟି, ତାହେଲେ ନିହାତି ଭାବେ like, comment, share and subscribe କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର। ଏବେ ଦେଖନ୍ତୁ, ମୁଁ ବଡ଼ ବଡ଼ ଦୁଇଟା ନେଇଯାଇଛି ଆଉ ଗୋଟେ ଅଧେ, ମାନେ ଅଢ଼େଇଟା କଦଳୀକୁ ନେଇଛି। ତାକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ପୁରା ହାଫ୍ କରିକି କାଟିଦେଲି। ଏବେ ତାକୁ ଏମିତି ଭାବରେ ଚୋପା ସମ୍ପୂର୍ଣ୍ଣ ଭାବେ ଛଡ଼େଇଦେବା। ଦେଖନ୍ତୁ, ମୁଁ ବେଶୀ ଚୋପା ଆକାର ଛଡ଼େଇନି, ପୁରା ହାଲକା ଆକାର ଚୋପା ଛଡ଼େଇଛି। ଆଉ ଆପଣଙ୍କୁ ଯେମିତି ସହିତ ଛୁରୀରେ କିମ୍ବା କଟରରେ ଯେମିତି ପନିକି ଛୁରୀରେ ଆପଣ କାଟିପାରିବେ, ଚୋପା ଛଡ଼େଇ ପାରିବେ। ଦେଖନ୍ତୁ, ଚୋପା ଛଡ଼େଇକି ମୁଁ ସାଙ୍ଗେ ସାଙ୍ଗେ ତାକୁ ପାଣିରେ ପକାଇଦେଲି, କାହିଁକିନା କଦଳୀ କଳା ହେଇଯିବ, ସେଥିପାଇଁ ପକାଇଛି। ତାକୁ ଦେଖନ୍ତୁ, ପୁରା ଏମିତି ମୋର ଛୋଟ ଛୋଟ କରି ପୁରା କାଟି ଦେଇଛି। ଏଇ ପିସ୍ ପୁରା କାଟିବେ, ବେଶୀ ବଡ଼ କିମ୍ବା ବେଶୀ ଛୋଟ କିଛି କରିବେନି। ଏବେ ତାକୁ ଧୋଇଦେଲେ, ଧୋଇ ଦେଇକିନା ଏବେ ତାକୁ ଛାଣିଦେବା। ତାପରେ କ'ଣ କରିବା, ଦେଖନ୍ତୁ, ଗୋଟେ କଂସାକୁ ମୁଁ କାଢ଼ି ଦେଇଛି। ସେ କଂସାରେ ଆମେ ଟିକେ ପକାଇଦେବା ଲୁଣ ଆଉ ଟିକେ ହଳଦୀ, ବାସ୍ ସେତିକି ଜିନିଷ ଆମକୁ ଦରକାର। କଦଳୀଟା ଭଲ ଭାବେ ମାନେ ପାଣି ଗଲେ ସିଝିଯିବ, ଭିତରେ ବି ସଫ୍ଟ ହେଇଯିବ, ଯାହାଦ୍ୱାରା ଭାଜିବା ପାଇଁ ଶୀଘ୍ର ହିଁ ହେଇଯାଇଥିବ। ଏବେ ଦେଖନ୍ତୁ, ଲୁଣ ହଳଦୀକି ଆମେ ପୁରା ଭଲ ଭାବେ ମିଶାଇ ଦେଲେ। ମିଶାଇ ଦେଲେ ତାକୁ ପୁରା 10-15 ମିନିଟ୍ ପାଇଁ ଘୋଡ଼େଇକିନି ଛାଡ଼ିଦେବା। ତାହେଲେ ଆମର ଶୀଘ୍ର ହିଁ କଦଳୀ ଏମିତିରେ ଭଜା ହେଇଯିବ, ଆଉ କିଛି ସିଝିବାକୁ ହିଁ ପଡ଼ିଲା ନାହିଁ। ଯେହେତୁ ଆମେ ତରକାରୀ କରିବା, ଏମିତି ହିଁ କରନ୍ତୁ। ଏବେ ଛାଡ଼ିଦେବା, ତାପରେ ଯାଇ ମସଲା ବାଟିବା। ଏଠି ଦେଖନ୍ତୁ, ମସଲା ପାଇଁ ମୁଁ ନେଇଯାଇଛି ଟମାଟୋ 2ଟା। ତାକୁ ଏବେ ଦେଖନ୍ତୁ, ପ୍ରଥମେ ମୁଁ ବାଟିଦେଲି ଟମାଟୋକୁ। ଦେଖନ୍ତୁ, ଏଠି ମୁଁ ଟମାଟୋକୁ ବାଟିକି କାଢ଼ିଦେଲି। ତାପରେ ଦେଖନ୍ତୁ, ନେଇଛି ଧଳା ସୋରିଷ, ଏଠି 2 ଚାମଚ ନେଇଛି ସୋରିଷ। ଏଠି ଆପଣ କଳା ସୋରିଷ ବି ନେଇପାରିବେ। ଆଉ ଅଦାକୁ ରସୁଣକୁ ନେଇଛି, ବାସ୍ ସେତିକି ଜିନିଷ ନେଇଛି, ବାଟିଦେଲେ। ଏବେ ତାକୁ ସମ୍ପୂର୍ଣ୍ଣ ବାଟିକିନା ଟିକେ ପେଷ୍ଟ କରିଦେବା। ଏ ସୋରିଷଟାକୁ ଯଦି ଆପଣ 10-15 ମିନିଟ୍ ପାଇଁ ଭିଜେଇ ଦେବେ, ତାହେଲେ ପୁରା ବଢ଼ିଆ ଚିକଣ ହେଇଯିବ, ବହୁତ ଶୀଘ୍ର ହିଁ କାମ ହେଇଯାଇଥାଏ। ଏବେ ତାକୁ ବି କାଢ଼ିଦେଲେ, କାଢ଼ିକି ଆମେ ତାକୁ ରଖିଦେବା। ଏବେ ଦେଖନ୍ତୁ, ଆଉ ଯେଉଁ ଲାଗିଥିଲା, ମୁଁ ଗ୍ରାଇଣ୍ଡରକୁ ଧୋଇକି ସେ ପାଣିଟାକୁ ରଖିଛି, ତରକାରୀରେ ମୁଁ ଦେଇଦେବି କିମ୍ବା ଟମାଟୋ ପେଷ୍ଟରେ ମୁଁ ଦେଖନ୍ତୁ ଦେଇଦେଲି। ଏବେ ଦେଖନ୍ତୁ, ଆମେ କଡ଼େଇ ବସେଇଦେଲେ। କଡ଼େଇରେ ଏଠି ଆମେ ସୋରିଷ ତେଲରେ କରିବା, ଯେହେତୁ କଦଳୀଟା ଆପଣ ସବୁବେଳେ କଦଳୀକି କରିବେ ରିଫାଇନ୍ ତେଲରେ କରିବେନି, ସୋରିଷ ତେଲରେ କରିବେ। ଏଠି ଦେଖନ୍ତୁ, ଆଳୁ ମୁଁ ନେଇଯାଇଛି ଏମିତି 2ଟା ସମୁଦାୟ ମୁଁ ଆଳୁ ନେଇଛି। ପୁରା ଆଳୁକୁ ଲମ୍ବା ଲମ୍ବା କରିକି, ଗୋଟେ ଆଳୁ ସମୁଦାୟ ମୁଁ 4 ଖଣ୍ଡ କରିଛି। ଏଠି ଆଳୁଟା ଅପସନାଲ୍ ଅଛି, ଆଳୁ ପକାଇ ପାରନ୍ତି, ନ ପକାଇ ପାରନ୍ତି। ଦେଖନ୍ତୁ, ଏବେ ଆଳୁକୁ ସେ ତେଲରେ ବି ଭାଜିଦେବା। ସେତିକି ତେଲରେ ଆମର ସବୁ ଜିନିଷ ହେଇଯିବ, ଭଜା ହେଇଯିବ ଆଉ ତରକାରୀ ବି ହେଇଯିବ। ଦେଖନ୍ତୁ, 1-2 ମିନିଟ୍ ପାଇଁ ଭାଜିଦେବେ। ଏମିତି ଟିକେ ବ୍ରାଉନ୍ କଲର୍ ଭଳିଆ ହେଇଗଲେ ତାକୁ ଏମିତି କାଢ଼ିଦେବେ। ଏଠି ସିଝିନି, ସିଝିବ, ତରକାରୀ ସିଝିବ, କିନ୍ତୁ ଭଲ ଦେଖାଯିବା ପାଇଁ ଆଳୁଟା ଆମେ ଭାଜିବାର ଅଛି। ଏବେ ଦେଖନ୍ତୁ, ଭାଜିଦେଲେ। ଭାଜି ହେଇଗଲା ପରେ ଆମେ ସେଇଥିରେ ହିଁ ସବୁ ଜିନିଷ ପକାଇଦେବା। ଏବେ ଆମେ ଫୁଟେଇଦେଲେ ଜିରା। ଏଠି ଆପଣ ତାହେଲେ ଫୁଟଣ ବି ଫୁଟେଇ ପାରିବେ। ଆଉ ଦେଖନ୍ତୁ, ଗୋଟେ ମିଡ଼ିୟମର ଛୋଟ ଛୋଟ 2ଟା ପିଆଜକୁ ମୁଁ କାଟିକି ନେଇଯାଇଛି, ପୁରା ଚୁନ ଚୁନ କରି ନେଇଯାଇଛି କାଟିକିନା। ତାକୁ ଭଲ ଭାବେ ଦେଇଦେଲେ, ଗୋଳେଇ ଦେଲେ। ଏବେ ଦେଖନ୍ତୁ, ପିଆଜଟି ପୁରା କଲର୍ ଆମର ଚେଞ୍ଜ ହେଇଯାଇଛି, ପୁରା ଭାଜି ହେଇଗଲାଣି। ଏହି ସମୟରେ ଆମେ ଯେଉଁ ଟମାଟୋ ବାଟିକି ରଖିଥିଲେ, ଟମାଟୋ ପେଷ୍ଟଟାକୁ ପକାଇଦେବା, କାହିଁକିନା ମସଲାଟା ଆଗେ ଦେବାନି, ଆଗେ ଟମାଟୋ ଦେବା। ଦେଖନ୍ତୁ, ଏବେ ଦେଇଦେଲେ। ତାପରେ ଆମେ ଶୁଖିଲା ମସଲା ଦେଇଦେବା ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ କଲର୍ ଲଙ୍କା ଗୁଣ୍ଡ। ରାଗଟା ଆପଣ ନିଜ ଇଚ୍ଛା ଅନୁସାରେ କରିବେ। ଏବେ ଦେଖନ୍ତୁ, କଲର୍ ଲଙ୍କା ଦେଇଦେଲା ପରେ ଆପଣ ଦେଖିଥିବେ, କଲର୍ ଲଙ୍କା ଦେଲେ କଲର୍ଟା କେତେ ସୁନ୍ଦର ଚେଞ୍ଜ ହେଇଯାଏ, ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଆପଣ ମସଲାଟାକୁ ଦେଖି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ଏବେ ଦେଖନ୍ତୁ, ଏବେ ଆମେ ଯେଉଁ ଆଳୁ ଭାଜିକି ରଖିଥିଲେ, ସେ ଆଳୁକୁ ଦେଇଦେଲେ। ଆମେ ଏପର୍ଯ୍ୟନ୍ତ ସୋରିଷ ମସଲା ଦେଇନେ। ଏବେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ। ତାକୁ ଟିକେ ଭଲ ଭାବେ ପୁରା କଷିଦେବା। ଆଳୁଟା ଯେମିତି ମିଡ଼ିୟମ୍ ସାଇଜ୍ ପୁରା ସିଝିବ, ସେମିତି 5 ମିନିଟ୍ ପାଇଁ ପୁରା ସିଝେଇଦେବା। ଆପଣଙ୍କୁ ଯଦି ଶୁଖିଲା ଲାଗେ, ତାହେଲେ ପାଣି 2 ଚାମଚ ଦେଇପାରିବେ। ଏବେ ଦେଖନ୍ତୁ, ମସଲା ଆଳୁ ସବୁ ଆମର ହେଇଗଲାଣି। ଆମେ ଯେଉଁ ସୋରିଷ ବାଟିକି ରଖିଥିଲେ, ଏଠି ମୁଁ ସେ ସୋରିଷରୁ ଅଧା ଦେଇଛି। ଦେଖନ୍ତୁ, ମୁଁ 3-4 ଚାମଚ ଦେଇଛି ସେଥିରୁ, ମାନେ ଅଧା ମୁଁ ଦେଇଛି, ଅଧା ରଖିଛି। ଆପଣଙ୍କ ଜିନିଷ ଅନୁସାରେ ଆପଣ ହିଁ କରିବେ ତରକାରୀ।
ଏଟା ମୁଁ ଅଧିକ ସୋରିଷ ଦେଇନି, କମ୍ ସୋରିଷ ଆକାର କରିଛି। ଏଥିରେ ଆଉ କିଛି ମସଲା ପଡ଼ିବନି, କେବଳ ସୋରିଷ ଦେଇନା ପଡ଼ିବ। ଆଉ ଖାଇବା ପାଇଁ ବହୁତ ହେଲ୍ଦି ଲାଗିଥାଏ, ବହୁତ ଭଲ ହେଇଥାଏ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଅଲ୍ କରିଦେବେ। ଏବେ ଦେଖନ୍ତୁ, ମସଲା କଲର୍ ଚେଞ୍ଜ ହେଇଗଲାଣି। ଆମେ ଏପଟେ ଦେଖନ୍ତୁ ବସେଇଥିଲେ ପ୍ୟାନ୍ରେ ପାଣି ଗରମ କରିଥିଲେ। ଥଣ୍ଡା ପାଣି ଦେବାନି, ଗରମ ପାଣି ଦେବା। ପାଣି ଦେଖନ୍ତୁ ଏବେ ଦେଇଦେଲେ। ପାଣି ଦେଇକି ତାକୁ ଭଲ ଭାବେ ଗୋଳେଇ ଦେବା। ଗୋଳେଇକି ତାକୁ ଘୋଡ଼େଇକି ଛାଡ଼ିଦେବା। ଏବେ ଦେଖନ୍ତୁ, ପାଣିଟା ଫୁଟି ଆସିଲାଣି। ଆମେ କ'ଣ କରିବା ନା, ଏ ସମୟରେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିଦେଇକିନା ତାକୁ ଘୋଡ଼େଇ ଦେଲେ ସେପଟେ ସେ ସିଝିବ ମସଲାଟା। ଆଉ ତା ଭିତରେ ଆମେ ଯେଉଁ କଦଳୀ ରଖିଥିଲେ, ସେ କଦଳୀକି ଭାଜିବା। ଏବେ ତ ଦେଖନ୍ତୁ, କଦଳୀ ପୁରା ସଫ୍ଟ ହେଇଯାଇଛି। ଭାଜିକିନା ଖାଇଲେ ବହୁତ ଭଲ ଲାଗେ। ଆପଣ ତାକୁ ଏମିତି ବି ଭାଜିକିନା ଖାଇପାରିବେ। ଆଉ ଦେଖନ୍ତୁ, କଦଳୀ ଟିକେ ପାଣି ବାହାରିଥାଏ, ଏମିତି ଦେଇଥିଲେ, ଲୁଣ ପକାଇଥିଲେ ଜିନିଷ ସଫ୍ଟ ହେଇକିନା ପାଣି ବାହାରେ। ତାକୁ ଚାଲନ୍ତୁ ଏବେ ଭାଜିଦେବା। ଦେଖନ୍ତୁ, ସଫ୍ଟ ଲାଗୁଛି ହାତକୁ ସେ। ଏବେ ସମ୍ପୂର୍ଣ୍ଣ ସବୁତକ କଦଳୀ ଭାଜିଦେବା। ଯଦି ଛୋଟ ତାୱା ଅଛି, ତାହେଲେ ଅଳ୍ପ ଦୁଇଥର କରିବେ, ନହେଲେ ଏକାଥରକେ ବଡ଼ ତାୱା ଯେହେତୁ ଟିକେ ବଡ଼ ଏକାଥରକେ ମୁଁ ଦୁଇଥର ହେଇଗଲା। ତାକୁ ଟିକେ ପୁରା ଭଲ ଭାବେ ଭାଜିଦେବେ। ଥରେ କରନ୍ତୁ ଏମିତି। ମୁଁ ବସିଥିଲି, ହଠାତ୍ କିନା ଏମିତି ତରକାରୀଟା କଲି ଆଉ ଖାଇବା ପାଇଁ ବହୁତ ହିଁ ଭଲ ଲାଗିଲା। ଆଉ ଚେଷ୍ଟା କରନ୍ତୁ, ଯଦି ଭଲ ଲାଗେ ନାହିଁ ତେବେ ଅନ୍ୟକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଖରେ ଥିବା ବେଲ୍ ଆଇକନ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ଏମିତି ଦେଖନ୍ତୁ ହେଲା ପରେ ଟିକେ ଚିମଟା ଧରିକିନା ତେଲଟାକୁ ଏପଟ ସେପଟ କରିଦେବେ, ଯାହାଦ୍ୱାରା ଆମ କଦଳୀ ବହୁତ ବଢ଼ିଆ ହେବ। ତାପରେ ଦେଖନ୍ତୁ, ଆମ ପାଣି ବି ଫୁଟିଗଲାଣି। ଏଇଠି ମୁଁ ପଛରେ ପକେଇଲି, ମୋର ମନେ ନଥିଲା, ଲଙ୍କା ଚାରୋଟି ପକେଇଛି। ଏଇ ଲଙ୍କାଟା ଅପସନାଲ୍ ଅଛି, କିନ୍ତୁ ଏଇ ଲଙ୍କାଟା ପକେଇଲେ ଭଲ ଲାଗେ। ଯଦି ରାଗ ତରକାରୀଟା ନ ହେଇଥାଏ, ଏଇ ଲଙ୍କାଟା ଆପଣ ଦଳିକିନା ଖାଇବେ, ବହୁତ ଭଲ ଲାଗେ। ସେଇ ତରକାରୀ ହିଁ ଦଳି ଦେବେ, ବହୁତ ଭଲ ଲାଗେ ଖାଇବା ପାଇଁ। ଥରେ ଏମିତି ଲଙ୍କା ବି ପକାନ୍ତୁ, ଜାଣିପାରିବେ ତା'ର ସ୍ୱାଦଟା ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, କଦଳୀଟା ଆମର ହେଇଯାଇଛି। ଏଥିରେ ଆମେ କିଛି ପକେଇବା ମସଲା ଟସଲା, କର୍ଣ୍ଣଫ୍ଲୋର୍ କିଛି ପକେଇନେ। ଏବେ ଦେଖନ୍ତୁ, ସବୁତିକ କଦଳୀଟା ଭଲ ଭାବେ ଭାଜି ହେଇଗଲାଣି। ତାହେଲେ ଆମ କଦଳୀ ବି ରେଡ଼ି ହେଇଗଲା। ଆପଣ ଚାହିଁଲେ କଦଳୀକି ବି ଆପଣ ଖାଲି ବି ଭାତ ସହିତ ଖାଇପାରିବେ, ଖାଲି ବି ଖାଇପାରିବେ। ଏହାକୁ ଏବେ ଆମେ ଭଜା କରାଡ଼ିକି ଛାଡ଼ିଦେଲେ। ତାପରେ ଦେଖନ୍ତୁ, ଆମ ତରକାରୀଟି ଏପଟେ ହେଇଯାଇଥିବ। ଏବେ ଦେଖନ୍ତୁ, ଏପଟେ ଆମ ତରକାରୀଟି ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ଲଙ୍କା ବି ସିଝିଗଲାଣି, ଆଳୁ ସିଝି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ସିଝି ଯାଇଛି। ଆଉ ତରକାରୀ କଲର୍ ଦେଖନ୍ତୁ, କେତେ ସୁନ୍ଦର ଚେଞ୍ଜ ହେଇଛି, କେତେ ଭଲ ଦେଖାଯାଉଛି। ଏହି ସମୟରେ ଆମେ କଦଳୀକି ପକାଇଦେଲେ ମାତ୍ର 2 ମିନିଟ୍ ପାଇଁ ଏଠି ଫୁଟେଇବା, କିଛି ଦରକାର ନାହିଁ। ଆପଣ ଚାହିଁଲେ ବି କସ୍ତୁରୀ ମେଥି ପକାଇ ପାରିବେ, ଧନିଆ ପତ୍ର ପକାଇ ପାରିବେ। ମୁଁ କିନ୍ତୁ କିଛି ପକାଇନି, କେବଳ ଏତିକି ହିଁ କରିଛି। ଦେଖନ୍ତୁ, ଏଠି ମୁଁ କସ୍ତୁରୀ ମେଥି ଟିକିଏ ପକାଇ ଦେଇଛି। ଧନିଆ ପତ୍ର ନଥିଲା, ମୁଁ ପକାଇନି। ବାସ୍, ସିଏ ହେଇଗଲା। ଏବେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତରକାରୀ ଆମର। 2 ମିନିଟ୍ ବି ହେଇଗଲାଣି। ହେଇଗଲା ପରେ ଏଇ ସମୟରେ ବହଳିଆ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆକୁ ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି, ଠିକ୍ ମିଡ଼ିୟମ୍ ରଖିବେ। ଗ୍ୟାସ୍ ଏବେ ଅଫ୍ ହେଇଗଲା। ଏବେ ଦେଖନ୍ତୁ, ତା 10-20 ମିନିଟ୍ ପରେ ମୁଁ ଦେଖାଇ ଦେଇଛି ତରକାରୀଟି କେତେ ସୁନ୍ଦର। କଦଳୀ ଆଳୁ ଯେତିକି ପାଣି ସୋ କରିବା ସେ ସୋ କରିନେଇଛି ଆଉ ଆମର ରେଡ଼ି ହେଇଯାଇଛି। ଏବେ ଆମ ଖାଇବା ପାଇଁ ହେଇଗଲା। ୟାକୁ ଆପଣ ଭାତ ସହିତ କିମ୍ବା ରୁଟି ସହିତ ଗରମ ଗରମ ଖାଆନ୍ତୁ କିମ୍ବା ଥଣ୍ଡା ହେଲେ ଖାଆନ୍ତୁ, ଯେମିତି ଖାଆନ୍ତୁ, ବହୁତ ଭଲ ଲାଗିବ। ଆପଣଙ୍କୁ କେମିତି ଲାଗିଲା କହିବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା। ନମସ୍କାର। ଦେଖା ଗୋଟେ।